ରାଜଧାନୀରେ ଧିମେଇଲା ପିଏନଜି ସଂଯୋଗ। ଗ୍ୟାସ ସଙ୍କଟ ବେଳେ ପିଏନଜି ସଂଯୋଗ ପାଇଁ ତତ୍ପରତା ଦେଖାଯାଇଥିଲା। ହେଲେ ଏବେ କନେକ୍ସନ ହୋଇଛି ଢିଲା। କେଉଁଠି କନେକ୍ସନ ସରିଛି ଆଉ କେଉଁଠି କନେକ୍ସନ ପାଇଁ ପାଇପ୍ ପଡୁଛି। ଗ୍ରାହକଙ୍କ ଦ୍ୱନ୍ଦ୍ୱ, କାହାକୁ ବାଛିବେ, ଏଲିପିଜ ନା ପିଏନଜି? କାରଣ ରାଜଧାନୀରେ ଧିମେଇଛି ପିଏନଜି ସଂଯୋଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଗତ ମାର୍ଚ୍ଚ ମାସରୁ ମେ ଯାଏଁ କନେକ୍ସନ ପାଇଁ କାମ ଫଟାଫଟ୍ ଚାଲିଥିଲା। ହେଲେ ଜୁଲାଇ ବେଳକୁ ସଂଯୋଗ ଢିଲା ପଡ଼ିଛି। ଏ ହେଉଛି ଶୈଳଶ୍ରୀ ବିହାରର ଫେଜ୍ 6 ଅଞ୍ଚଳ। ଏଠାରେ 2019ରୁ 2023 ମସିହା ମଧ୍ୟରେ ପିଏନଜି ସଂଯୋଗ ପାଇଁ ଲୋକେ ଗେଲ୍ ଇଣ୍ଡିଆରେ ଆବେଦନ କରିଥିଲେ। ତେବେ କିଛି ଲୋକ ପିଏନଜି କନେକ୍ସନ ପାଇଁ ରୋଷେଇ କରୁଥିବା ବେଳେ ଆଉ କିଛି ଏବେ ବି ପାଇନାହାନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୁଇଟି ଘରର ଦୃଶ୍ୟକୁ। ଜଣଙ୍କ ଘରକୁ ପିଏନଜି ୱାରିଂ ସରିଛି, ହେଲେ ପିଏନଜି ଯୋଗାଣ ହୋଇପାରୁନି। ଆଉ ଜଣଙ୍କ ଘରେ ଅଧା ଖଣ୍ଡିଆ ୱାରିଂ ହୋଇଛି। କେବଳ ଏଇ ଦୁଇଟି ଘର ନୁହଁ, ରାଜଧାନୀର ଏକାଧିକ ଘରର ଚିତ୍ର ଏଭଳି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗୋଟିଏ ଠିକାଦାର ପାଇପ୍ ବିଛାଉଥିବା ବେଳେ ଆଉ ଜଣେ ଠିକାଦାର ଘରକୁ ୱାରିଂ କରୁଛନ୍ତି। ଫଳରେ ଯୋଗାଣ ହେଲା ବେଳକୁ ବିଳମ୍ବ ହେଉଛି। ସେପଟେ ଗତ କିଛି ଦିନ ହେବ ପିଏନଜି ସଂଯୋଗରେ ଗ୍ୟାସ୍ ଲିକ୍ ହେବାରୁ ରୋଷେଇ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମର ଏଇ ଶୈଳଶ୍ରୀ ବିହାରରେ ବହୁତ ଇନଫ୍ରାଷ୍ଟ୍ରକ୍ଚର କାମ ହେଇଛି, ପାଇପ୍ ବିଛେଇଛନ୍ତି, ଇଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଯେଉଁ ପାଇପ୍ ବିଛେଇଲା ପରେ କନେକ୍ଟିଭିଟି ଯେଉଁଗୁଡ଼ାକ ଦିଆଯିବ ଇଣ୍ଡିଭିଜୁଆଲ୍ ହାଉସ୍କୁ, ସେଇଟା ଟିକେ ଧିମେଇ ଯାଇଛି। ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ ଯେଉଁ ଭିତ୍ତିଭୂମି ଯେଉଁ ତିଆରି ହେଲା, ସରକାର ଯେଉଁଟା କହିଥିଲେ ସେଇଟା ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ କିଛି ହେଇଛି, କିନ୍ତୁ କନେକ୍ଟିଭିଟି ଗୁଡ଼ାକ ମିଳୁନି। ଯଦି ସରକାରଙ୍କୁ ଆମର ଅନୁରୋଧ, ସେ ଘର ଗୁଡ଼ାକ, ଇଣ୍ଡିଭିଜୁଆଲ୍ ଘର ଗୁଡ଼ାକୁ କନେକ୍ସନ୍ ଜଲ୍ଦି ଦିଆଗଲେ ସୁବିଧା ହେବ।
ପାଖ ଘର ଦୁଇଟା ଘର, ତାଙ୍କର 2 ବର୍ଷ, ମାନେ 24ରୁ ଜଣଙ୍କର ହେଇନି, 19ରୁ 20ରୁ ତାଙ୍କ ଜଣଙ୍କର ହେଇନି ମଧ୍ୟ। ମାନେ ଜଷ୍ଟ ସବୁ ୱାରିଂ, ତଳ ୱାରିଂ ଉପରେ ହେଇଛି, କନେକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଛି ଗୋଟା ଚାଲିଛି ଗୋଟା, ଯେତେବେଳେ ଯେମିତି ଯୁଦ୍ଧ ପାଇଁ ଗ୍ୟାସ୍ ଆସିଲା ନାହିଁ, ଆମେ ସମସ୍ତଙ୍କୁ ଗ୍ୟାସ୍ ଦେଇଦେବା, ସେତେବେଳେ ଶୈଳଶ୍ରୀ ବିହାର ବୋଧେ 99% ଘରଙ୍କର ମାନେ କନେକ୍ସନ୍ ସବୁ ପାଇଁ ସେମାନେ ସବୁ ଖୋଳାଖୋଳି ହେଇଗଲା। ପୁଣି ଯେତେବେଳେ ଗ୍ୟାସ୍ ଆସିଗଲା, ତାପରେ ପୁରା ବନ୍ଦ ହେଇଗଲା। ଏବେ ତାଙ୍କୁ କହିଲେ ବି ଶୁଣୁନାହାନ୍ତି।
ଯେତେବେଳେ ୱାରିଂ ହେଉଛି, ଆମର ଏଠି କାମ ହେଉଛି, ମୁଁ ପର୍ସନାଲି ଡାକିକିରି ତାଙ୍କୁ କରାଇଲା ପରେ ମୋର ସେ 24 ନଭେମ୍ବରରେ କନେକ୍ସନ୍ ହେଲା। କିନ୍ତୁ ଏବେ ବି ଆମର ଶୈଳଶ୍ରୀ ବିହାର ଭିତରେ ମୁଁ ଦେଖୁଛି ବହୁତ ଘର ୱାରିଂ ହେଇଛି, ଭିତରକୁ କନେକ୍ସନ୍ ଚାଲିଯାଇଛି, ବାହାରେ ବି ତାଙ୍କର ଗ୍ୟାସ୍ କନେକ୍ସନ୍ ଦିଆହେଇଛି, କିନ୍ତୁ ଲୋକମାନେ ଆସିକିରି ଗ୍ୟାସ୍ର ଗେଲ୍ ଲୋକମାନେ ଆସିକି ଦେଉନାହାନ୍ତି କନେକ୍ସନ୍।
ରାଜ୍ୟରେ ଏବେ ଗେଲ୍, ବିପିସିଏଲ୍, ଗେଲ୍ ଗ୍ୟାସ୍, ଆଦାନୀ ଓ ମେଘା ଗ୍ୟାସ୍ ଯୋଗାଣ ଦେଉଛନ୍ତି। ଏଥିରେ କଟକ ଓ ଭୁବନେଶ୍ୱରରେ ପିଏନଜି ସଂଯୋଗ ସଂଖ୍ୟା ଏପ୍ରିଲ 20 ତାରିଖ ବେଳକୁ 33,000 ରହିଥିଲା। ସେଥିରୁ ଭୁବନେଶ୍ୱରରେ 23,000 ଏବଂ କଟକରେ 10,000 ରହିଥିଲା। ମାର୍ଚ୍ଚ 1ରୁ ଏପ୍ରିଲ 20 ମଧ୍ୟରେ ରାଜ୍ୟରେ କମ୍ପାନୀଗୁଡ଼ିକ 11,200 ନୂଆ ସଂଯୋଗ ଦେଇଛନ୍ତି। ସେଥିରୁ ଟ୍ୱିନ୍ ସିଟିରେ ପିଏନଜି ସଂଯୋଗ ଆଗରେ ରହିଛି ଗେଲ୍ ଇଣ୍ଡିଆ। ଭୁବନେଶ୍ୱର ଓ କଟକରେ ପ୍ରାୟ 6,000 ନୂଆ ସଂଯୋଗ ଦିଆଯାଇଛି। ଭୁବନେଶ୍ୱରରେ ଜୁଲାଇ ସୁଦ୍ଧା 26,300 ଓ କଟକରେ 12,300 ନୂଆ ପିଏନଜି ସଂଯୋଗ ହୋଇଛି। ପୂର୍ବପରି ଗେଲ୍ ପକ୍ଷରୁ କନେକ୍ସନ ଜାରି ରହିଛି। ଏବେ ପଟିଆ, କଳିଙ୍ଗ ବିହାର, ପୋଖରୀପୁଟ ଓ ନୟାପଲ୍ଲୀ ଅଞ୍ଚଳରେ ସଂଯୋଗ କରାଯାଉଛି। ପ୍ରତିଦିନ ଭୁବନେଶ୍ୱରରେ ଦିନକୁ 80 ଓ କଟକରେ 40ଟି ସଂଯୋଗ ଦିଆଯାଉଛି ବୋଲି ଗେଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।
ଯୁଦ୍ଧ ଟାଇମ୍ରୁ ଯେଉଁ ଆମ ଉପରେ ମାନେ ଗୋଟେ ଦିଆହେଲା ଯେ ଯେଉଁ ରେଟ୍ରେ କନେକ୍ସନ୍ ହେଉଛି ତାକୁ ବଢ଼ାଇବା ପାଇଁ, as of 31 July ଭୁବନେଶ୍ୱରରେ 26,300 ପାଖାପାଖି କନେକ୍ସନ୍ ଅଲରେଡ଼ି ଲାଇଭ୍ ହେଇଗଲାଣି ଆଣ୍ଡ କଟକରେ 12,000 ପ୍ଲସ୍, ମାନେ 12,300 ପାଖାପାଖି କନେକ୍ସନ୍ସ ଏଇଟା ଲାଇଭ୍ ଅଛନ୍ତି। ଆଗାମୀ ଦିନରେ ମାନେ ଟୋଟାଲ୍ ଭୁବନେଶ୍ୱର ତ କଭର୍ ହେବ।
ପିଏନଜି ଓ ସିଏନଜି ସେବାକୁ ଅତ୍ୟାବଶ୍ୟକ ସେବା ଭାବେ ଘୋଷଣା କରାଯାଇଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଏହାର ଯୋଗାଣ ଓ ପରିବହନ ବାଧାପ୍ରାପ୍ତ ହେବ ନାହିଁ। ରାଜ୍ୟରେ ପ୍ରାୟ 9 ଲକ୍ଷରୁ ଅଧିକ ଘରୋଇ ପିଏନଜି ସଂଯୋଗ ଏବଂ 271ଟି ସିଏନଜି ଷ୍ଟେସନ ସ୍ଥାପନର ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।